ଆଜି ଗୋଟେ ମୋର ଖୁସି ଖବର। ମୋ ମାମୁଁ ଆଜି ଗୋଟେ ମୋ ପାଇଁ ବଢ଼ିଆ ଗିଫ୍ଟଟେ ଦେଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଦେଖିବେ ତ? ଦେଖନ୍ତୁ, ଏଇଠି ସାଇକେଲ।
ୱାଓ, ଏଟା କିଏ ଦେଇଛନ୍ତି?
ଏଇଟା ମୋ ମାମୁଁ ମତେ ଗିଫ୍ଟ କରିଛନ୍ତି।
କେତେ ଦିନ ହେଲାଣି ଅପେକ୍ଷା କରିଥିଲ?
ଏଇଟା ହେଇଯିବ 2 ମାସ ଭଳିଆ ଅପେକ୍ଷା।
2 ମାସେ?
ହଁ।
ଆଚ୍ଛା, ଖୁସି ଅଛ?
ଆଜ୍ଞା।
କଣ କରିବ ଏଇନୁ?
ଅନବକ୍ସିଂ କରିବି।
ଅନବକ୍ସିଂ ଅଧିକା ଚାଲୁ, କିନ୍ତୁ ଅନବକ୍ସିଂ କରୁଛ ତମେ। ଏଟା ତ ବକ୍ସ ନୁହେଁ, ଅନବକ୍ସ କେମିତି କରୁଛ? ଏଟା କୁଆଡ଼େ ନେଇକି ଯିବ ସ୍କୁଲକୁ? ଦୋକାନ ଭିତରେ ଆସିକି ସାଇକେଲରେ କହିଲେ ଅନବକ୍ସିଂ କରିବି। ତତେ ପରା ପିଙ୍କ କଲର, ରେଡ୍ କଲର ପସନ୍ଦ।
ମୋର ରେଡ୍। ଏଇଟା ଭଲ ଲାଗିଲା।
ଭଲ ଲାଗିଲା ଏଇ କଲରଟା, ନୂଆ କଲରଟା ନାଇଁ? କଣ ଗ୍ୟାଙ୍ଗ ୱାଙ୍ଗ ବାବା। ସାଇକେଲଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଷଷ୍ଠ ଶ୍ରେଣୀରେ ପଢ଼ୁଛି, ଆଉ କେମିତି ସାଇକେଲ ତାକୁ ଦରକାର? ତାର ତ ହାଇଟ୍ କମ୍, ସେ କ'ଣ କରିବ? ସେଥିପାଇଁ ଛୋଟିଆ ସାଇକେଲଟେ ତା ପାଇଁ ଅଣାହେଲା।
ସାଙ୍ଗମାନେ, ମୋ ସାଇକେଲଟା କେମିତି ହେଇଛି ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ।
ବେକାର ହେଇଛି ପୁରା।
ହାଁ?
ବେକାର ହେଇଛି ସାଇକେଲ।
ଭଲ ଲାଗୁଛି ମତେ।
ଭଲ ଲାଗୁଛି? ପାଠ ପଢ଼ିବାର ଅଛି ନା ଖାଲି ସାଇକେଲ ଚଲେଇକି ଫରି କାଟିବାର ଅଛି?
ସାଙ୍ଗମାନେ, ସାଇକେଲ ତ ଦେଖିଲେ, କାଲି ସକାଳେ ମିଠାଟା ପଠେଇଦେବି। ଆଉ କୋଉ କୋଉମାନେ ମିଠା ଖାଇବେ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।